ହର୍ଷ ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ରେ ହୀରା ଜୟନ୍ତୀ ପାଳନ କରବାର୍କେ ଯାଉଥିବାର 75 ଥରିଆ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ଶୁଭଖମା ଗଡ଼ା ଯାଇଛେ, ଯେନ୍ଥିର୍ ଲାଗି ବରଗଡ଼ ସହର ଦୁଲକି ଉଠିଛେ। ଏବା ଡିସେମ୍ବର 26 ତାରିଖ ଠାନୁ ଜାନୁଆରୀ 6 ତାରିଖ ତକ୍ 11 ଦିନ ଧରି ଧନୁଯାତ୍ରା ମହୋତ୍ସବ ବିଶ୍ୱର ସିଘା ମୁକ୍ତାକାଶ ରଙ୍ଗମଚା ଉପରେ ହେବା। ଆର୍ କିଛି ଦିନ ଗଲେ ବରଗଡ଼ ସହର ପାଲଟିବା ମଥୁରା ନଗରୀ ଆର୍ ଅମାପାଲି ହେବା ଗୋପପୁର। ବରଗଡ଼ବାସୀ ହେବେ ମହାରାଜା କଂସଙ୍କର ଅଧୀନ। ଗୋପପୁରେ ଗୋପାଳ ପୁଅମାନଙ୍କର ସାଙ୍ଗେ କୃଷ୍ଣ ବଳରାମ ସାଙ୍ଗେ ଘନଘାଇ ନିଜା ଝାରକେ ଗାଏ ଚରେଇ ଯିବେ। ମାଙ୍କ ଠାନେ ପୂଜା ପାଠ କରି ଗୁଟେ ବିରାଟ ଶୋଭାଯାତ୍ରାରେ ବାହାରି ସହର କିନ୍ଦ୍ରି କରି ଖମା ଗାଡ଼ିଛନ୍। ଇ ଶୋଭାଯାତ୍ରାରେ ଜିଲ୍ଲାପାଳ ମନୀଷା ବାନାର୍ଜୀ, ଏସ୍ପି ପାରମସ୍ମିତ ପୁରୁଷୋତ୍ତମ ଦାସ, ମହୋତ୍ସବ କମିଟିର ମେମ୍ବର ଆରୁ ପାଠ କରବାର୍କେ ଯାଉଥିବା ମହାରାଜା କଂସ ହୃଷିକେଶ ଭୋଇ ଆଦି ସାମିଲ ଥିଲେ। ବରଗଡ଼ରୁ ଜିଲ୍ଲା ରିପୋର୍ଟର ସୁଜିତ ବେହେରାଙ୍କର ରିପୋର୍ଟ, ପିଏନ୍ସି।
କୁଳଦେବତାୟ ନମଃ ନମଃ। ଆପଣମାନେ।
ଆଜି ଆମର ବରଗଡ଼ ଧନୁଯାତ୍ରା ହୀରକ ଜୟନ୍ତୀ ମହୋତ୍ସବର ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି। ଆମର ପରମ୍ପରା ଅନୁଯାୟୀ ଆମେ ସମଲେଶ୍ୱରୀ ମନ୍ଦିରରେ ଆଜି ପୂଜାର୍ଚ୍ଚନା ପରେ ଶୋଭାଯାତ୍ରା ବିଭିନ୍ନ ସାଂସ୍କୃତିକ ଦଳ ଏବଂ ଆମର ଧନୁଯାତ୍ରା ମହୋତ୍ସବ ସମିତିର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ସଦସ୍ୟ ଏବଂ ବରଗଡ଼ର ଜନସାଧାରଣ ଶୋଭାଯାତ୍ରାରେ ଆସି ସଞ୍ଚାର ମଣ୍ଡଳୀରେ ପହଞ୍ଚିଲେ ଏବଂ ସଞ୍ଚାର ମଣ୍ଡଳୀରେ ଆମ ରାଜପୁରୋହିତଙ୍କର ପୌରୋହିତ୍ୟରେ ଆମର ପରମ୍ପରା ଅନୁଯାୟୀ ଆମର ଜିଲ୍ଲାପାଳ ତଥା ସଭାପତି ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତି ଶ୍ରୀମତୀ ମନୀଷା ବାନାର୍ଜୀ ଏବଂ ଆମର କାର୍ଯ୍ୟକାରୀ ସଭାପତି ବରଗଡ଼ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ, ସେମାନେ ତାଙ୍କର କରକମଳରେ ଆଜି କାର୍ଯ୍ୟ ସମ୍ପାଦନ କରାଯାଇଛି। ଏବଂ ଆଜିଠାରୁ ଆମର ଶୁଭସ୍ତମ୍ଭ ସ୍ଥାପନ ହେଲା ପରେ ଆମର ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ମଞ୍ଚସଜ୍ଜା, ଆଲୋକୀକରଣ କାର୍ଯ୍ୟ, ବିଭିନ୍ନ ବରଗଡ଼ ସହରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ, କଳାକାରମାନଙ୍କର ଅଭ୍ୟାସ କାର୍ଯ୍ୟ, ଏସବୁ କାର୍ଯ୍ୟ କାଲିଠାରୁ ଆରମ୍ଭ ହେବ।
ହୀରକ ଜୟନ୍ତୀ ପାଳନ କରାଯାଉଛି, ଏଥର ନୂଆ କାଣା ରହିବା ଧନୁଯାତ୍ରାରେ?
ନାଇଁ, ନୂଆ ବେଲେ ଏଇଟା ତ ଆମର ଏଇଟା ଗୋଟେ ପାରମ୍ପରିକ ଯାତ୍ରା ଏବଂ ପାରମ୍ପରିକ ଯାତ୍ରାରେ ଏଇଟା ଗୋଟେ ସ୍କ୍ରିପ୍ଟଲେସ୍ ଯାତ୍ରା ଏବଂ ଏଇ ଯାତ୍ରାର ମଞ୍ଚରେ ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ପ୍ରତିବର୍ଷ କିଛି ନା କିଛି ନୂତନ ହେଉଛି। ଏବଂ ଏଥର ହୀରକ ଜୟନ୍ତୀ ଅବସରରେ ଆମେ ତାହାକୁ ଅଧିକ କେମିତି, ଯେହେତୁ ଲୋକ ସଂଖ୍ୟା ଏଥର ଭିଡ଼ ହେବାର ସମ୍ଭାବନା ରହିଛି, ଅଧିକ ଭିଡ଼ ହେବାର ସମ୍ଭାବନା ରହିଛି, ଆମେ ସେଥିଲାଗି ଅଧିକା ଜାଗାରେ ବିଭିନ୍ନ କାର୍ଯ୍ୟକ୍ରମ କରିକିରି ବିଭିନ୍ନ ଏକ୍ଜିବିସନ୍ ଗ୍ରାଉଣ୍ଡ କରବାର ସାଙ୍ଗେ ସାଙ୍ଗେ ଆମର ମଞ୍ଚର କଳାକାରମାନଙ୍କର ଯେନ୍ କଳା ନୈପୁଣ୍ୟତା କେମିତି ବୃଦ୍ଧି ହେବା ମଞ୍ଚ କଳାକାରମାନଙ୍କର ଏବଂ କଲଚରାଲ ଟ୍ରୁପ୍ ଗୁଡ଼ାକ ଯେଉଁମାନେ ଦେଶ ବାହାରୁ, ଆମର ରାଜ୍ୟ ବାହାରୁ ଏବଂ ଆମର ଜିଲ୍ଲା ବାହାରୁ ଯେଉଁ କଲଚରାଲ ଟ୍ରୁପ୍ ଗୁଡ଼ାକ ଆସୁଥିଲେ, ସେଟା କିପରି ଉଚ୍ଚ କୋଟିର କଳାକାର ଆସିବେ, ଆମର 120ଟା ସାଂସ୍କୃତିକ ଦଳ ଆବଶ୍ୟକ ପଡ଼ିଥାଏ, ସେ ଦଳ କିପରି ଉଚ୍ଚ କୋଟିର ହେବେ, ସେ ସବୁଥିରେ ବର୍ତ୍ତମାନ ଯୋଜନା ଚାଲିଛି।
ଆଜି ଏଇଠି ଧନୁଯାତ୍ରା ପାଇଁ ଶୁଭସ୍ତମ୍ଭ ସ୍ଥାପନାର ପ୍ରୋଗ୍ରାମ ଥିଲା। ସେଟା ଯେମିତି ବିଧିବଦ୍ଧ ଭାବରେ ହେବାର କଥା ସେମିତି ଭାବରେ ହେଇଛି ଏବଂ ମୁଁ ଏବଂ ଏସ୍ପି ଆମେ ଏଇ ପ୍ରୋଗ୍ରାମରେ ବସିଥିଲା ଏବଂ ଆମ ସମସ୍ତ କମିଟି ମେମ୍ବର୍ସ ଥିଲେ, ବରଗଡ଼ବାସୀମାନେ ଥିଲେ, କମିଟି ସଙ୍ଗେ ଯୋଡ଼ିଥିବା, ବରଗଡ଼ ଧନୁଯାତ୍ରା ସଙ୍ଗେ ଯୋଡ଼ିଥିବା ସମସ୍ତ ଲୋକ ଆଜି ଏଇଠି ଥିଲେ ଏବଂ ବହୁତ ସୁନ୍ଦର ଭାବରେ ସମୟ ଭିତରେ ଯେମିତି ବିଧି ଅଛି ସେଇ ହିସାବରେ ସ୍ଥାପନା କରାହେଇଛି ଏବଂ ଆମେ ଆଶା କରୁଛୁ ସାମ୍ନାରେ ଆମ ଯେଉଁ ଧନୁଯାତ୍ରା ହେବ ସେଟା ବି ଏମିତି ସୁନ୍ଦର ଭାବରେ ବିଧିବଦ୍ଧ ଭାବରେ ହେବ।
ଯେହେତୁ ଏଥର ହୀରକ ଜୟନ୍ତୀ ପାଳନ ହେଉଛି ମ୍ୟାଡ଼ାମ, କ'ଣ ନୂତନ ରହିବ ଆମର ଅଞ୍ଚଳ ଲାଗି?
ହୀରକ ଜୟନ୍ତୀ ପାଇଁ ଅଲରେଡ଼ି ଆମର ଯେଉଁ ଆର୍ଟିଷ୍ଟ ସିଲେକ୍ସନ୍ ଅଛି ସେଟା ନୂଆ ଭାବରେ ହେଇଛି, ଆପଣ ସମସ୍ତେ ସେଟା ଜାଣିଛନ୍ତି। ସେଇଟା ଛାଡ଼ିଦେଲେ ଆମର ଲୋଗୋ ଗୋଟେ କମ୍ପିଟିସନ୍ ହେଇଥିଲା, ସେଟା ଗୋଟେ ନୂଆ ଲୋଗୋ ଆମେ ସିଲେକ୍ଟ କରିଛି। ଆମର ଯେଉଁ ମୋମେଣ୍ଟୋଜ୍ ଗୁଡ଼ିକ ହୁଏ କି ଉତ୍ତରୀୟ ଗୁଡ଼ିକ ହୁଏ, ସେଟା ଆମେ ଟ୍ରାଇ କରୁଛୁ କି ନୂଆ ଡିଜାଇନ୍ ଯେମିତି ଆସିବ। ଆର୍ଟିଷ୍ଟର ଯେଉଁ ଡ୍ରେସ୍ ଅଛି, ଷ୍ଟେଜ୍ ଡେକୋରେସନ୍ ଅଛି, ଅଦରୱାଇଜ୍ ରୋଡ଼ର ଡେକୋରେସନ୍ ଅଛି, ସେଟା ଆମେ ଟ୍ରାଇ କରୁଛୁ do in a better way। ଏବଂ ଯେହେତୁ 2 ବର୍ଷ ପରେ ହେଉଛି, ଆମେ ଏକ୍ସପେକ୍ଟ କରୁଛୁ କି ବହୁତ ବେଶୀ ଭିଡ଼ ହେବ, ତ ସେଥିପାଇଁ ନୂଆ ପାର୍କିଂ ପ୍ଲେସେସ୍, ଅଲଗା ଟାଇପ୍ର କେମିତି ଦୋକାନ ମାନେ ଆସିପାରିବେ, ସେଟା ବି ଆମେ ଟ୍ରାଇ କରୁଛୁ। ଆମେ ଆଶା କରୁଛୁ ହେଇଯିବ।
ଆର୍ ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲାଇ।